ପ୍ରଥମ ପ୍ରଶ୍ନ, ଦତ୍ତ ଚିତ୍ରରେ ST parallel QR PS ଅନୁପାତ SQ equal to 2:3। ତ୍ରିଭୁଜ PST ଓ ତ୍ରିଭୁଜ PQR ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ? ଦତ୍ତ ଅଛି ST parallel QR, ତା ଅର୍ଥ PST କୋଣ ଇକ୍ୱାଲ୍ ଟୁ PQR କୋଣ, PTS କୋଣ ଇକ୍ୱାଲ୍ ଟୁ PRQ କୋଣ। PST ତ୍ରିଭୁଜର ଏଇ କୋଣ ସହିତ ଏଇ କୋଣ ସମାନ ଏବଂ PTS କୋଣ ସହିତ ଏଇ କୋଣଟା ସମାନ। ତେଣୁ ଆମେ କହିପାରିବା ତ୍ରିଭୁଜ ଦ୍ୱୟ ପରସ୍ପର ସଦୃଶ। ତେଣୁ ତ୍ରିଭୁଜ PST ଓ ତ୍ରିଭୁଜ PQR ଦୁଇଟି ଯାକ ପରସ୍ପର ସଦୃଶ ଅଟନ୍ତି। ତେଣୁ PST ତ୍ରିଭୁଜର ବାହୁ ହେଲା PS ଅନୁପାତ PQ। କିନ୍ତୁ ଆମକୁ PSଟା ଦେଇଛି। ସପୋଜ୍ PS equal to ଆମେ ନେବା 2x, ତାହେଲେ SQଟା କେତେ ନେବା? 3x। Total PQଟା କେତେ ହେବ? 5x। ତେଣୁ PS by PQ equal to 2x by 5x equal to 2 by 5। ତାହେଲେ ଦୁଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ତେଣୁ ବାହୁର ଅନୁପାତ ହେଲା 2 ବାଇ 5, ତେଣୁ ସେମାନଙ୍କର ବର୍ଗାନୁପାତ ହେବ 4 ବାଇ 25। ତେଣୁ ଅପସନ୍ ଏଇଟା ରାଇଟ୍ ଆନ୍ସର୍। ପ୍ରଶ୍ନ, ଦତ୍ତ ଚିତ୍ରରେ QT ଅନୁପାତ TR equal to PQ ଅନୁପାତ PR। ତାହେଲେ ଏଇ ଦୁଇଟିର ଅନୁପାତ ଏଇ ଦୁଇ ବାହୁର ଅନୁପାତ ସାଙ୍ଗେ ସମାନ। ତେଣୁ ଆମେ କହିପାରିବା PT ଏଇ ପି କୋଣର ଅନ୍ତଃସମଦ୍ୱିଖଣ୍ଡକ। ତେଣୁ ଏଇ କୋଣ ସାଙ୍ଗେ ଏଇ କୋଣଟି ସମାନ ହେବ। ଆର୍ କୋଣଟା ଦେଇଛି 60 ଡିଗ୍ରୀ। ମନେକର ଏଇ କୋଣଟା ହେଲା ଆମର 60 ଏବଂ ଏଟା ଆର୍ ନୁହଁ, ଏଟା ହେଲା କ୍ୟୁ। ମନେକର ଏଟା କ୍ୟୁ ହେବ, କ୍ୟୁ ଇକ୍ୱାଲ୍ ଟୁ 80। ତାହେଲେ ଏଇ ଦୁଇଟା 80 plus 60 equal to 140। ତେଣୁ ପି କୋଣଟା ହେବ 40 ଡିଗ୍ରୀ, କିନ୍ତୁ ଏଇ କୋଣ ଗୁଡ଼ିକର ପରିମାଣ ପ୍ରତ୍ୟେକ 20 ଡିଗ୍ରୀ ହେବେ। କିନ୍ତୁ ଆମକୁ ପ୍ରଶ୍ନରେ ଦେଇଛି PTR କୋଣଟା କେତେ? PTR କୋଣଟା ଆସିବ କେତେ ନା, ଏଇଥିରେ ଆମେ ଦେଖିବା, ଯଦି ଇଏ ହେଲା 60, ଇଏ ହେଲା 20, ତାହେଲେ PTRଟା ହେବ 100। ତେଣୁ option C is the right answer. ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ABC ସଦୃଶ DF ଏବଂ DEF ସଦୃଶ ABC, ଦୁଇଟାକ ଦେଇଛି। ତାହେଲେ ଉକ୍ତ ସମ୍ପର୍କକୁ ସାଦୃଶ୍ୟର କେଉଁ ସମ୍ପର୍କ କହନ୍ତି? ଉକ୍ତ ସମ୍ପର୍କକୁ ପ୍ରତିସମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ମନେକର ଇଏ ହେଲା ଗୋଟେ ବୃତ୍ତ, ମନେକର ଓ ହେଲା କେନ୍ଦ୍ର। ଆମେ ମନେକର XB ଚାପ ନେବା, AXB ଚାପ। ଏଇ XB ଚାପର ଡିଗ୍ରୀ ପରିମାପ ଏଇଟା ମନେକର ଦେଇଛି 90 ଡିଗ୍ରୀ। ତାହେଲେ XB ସହିତ ସମ୍ପୃକ୍ତ ଜ୍ୟା ହେଲା AB। ଯଦି ଏ 90 ଡିଗ୍ରୀ, ଇଏ OA ଏବଂ OB ଇଏ ତ ଉଭୟ ବୃତ୍ତର ବ୍ୟାସାର୍ଦ୍ଧ ହେବେ। ତେଣୁ ଏଇଟା ସହିତ ଇଏ ସମାନ। ମନେକର ଇଏ ହେଲା ଆର୍, ଇଏ ହେଲା ଆର୍, ତାହେଲେ ଜ୍ୟାଟା କେତେ ହେବ? R square plus R square root over two R square root over equal to root two R। ତାହେଲେ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେବ, ତାହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ √2 ଆର୍ ହେବ। କିନ୍ତୁ ଆମକୁ ପ୍ରଶ୍ନରେ ଦେଇଛି କ'ଣ? ପ୍ରଶ୍ନରେ ଦେଇଛି ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଜ୍ୟାଟା ଆମେ ପାଇଲେ √2 ଆର୍, ଜ୍ୟା ପାଇଲେ ଆମେ √2 ଆର୍ ଏବଂ ବ୍ୟାସାର୍ଦ୍ଧଟା ପାଇଲେ ଆର୍। ତେଣୁ କେତେ ହେବ? √2 ଅନୁପାତ 1। Option A is the right answer. ପରବର୍ତ୍ତୀ ପ୍ରଶ୍ନ, ABCD ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମର କର୍ଣ୍ଣଦ୍ୱୟ AC ଓ BD ମଧ୍ୟରେ କ'ଣ ସମ୍ପର୍କ ଅଛି? ଯଦି ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ ହେଲା, ତାହେଲେ ABCD ନିଶ୍ଚିନ୍ତ ଏକ ଆୟତକ୍ଷେତ୍ର ହେବେ। କାହିଁକି? କର୍ଣ୍ଣଦ୍ୱୟ ପରସ୍ପର ସମାନ। ତେଣୁ ଅପସନ୍ ସିଟା ରାଇଟ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ ABT ବୃତ୍ତ ପ୍ରତି PT ସ୍ପର୍ଶକ ଖଣ୍ଡ ଏବଂ PTର ଦୈର୍ଘ୍ୟ ଦେଇଛି 6 ସେମି, PAର ଦୈର୍ଘ୍ୟ ଦେଇଛି 4 ସେମି, ତାହେଲେ ABର ଦୈର୍ଘ୍ୟ କେତେ? ଆମେ ଜାଣିଛନ୍ତି ବହିଷ୍ଠ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PT ହୁଏ ଏବଂ PAB ଛେଦକ ଯଦି ହୁଏ, ତାହେଲେ ଆମେ ଜାଣିଛନ୍ତି PT square equal to PA into PB। ଏଇଟା ଆମେ ଆଗରୁ ଜାଣିଛନ୍ତି। ତାହେଲେ ମୂଲ୍ୟ ପକାଇବା। PTର ମୂଲ୍ୟ ଦେଇଛି 6, PT square equal to ହେବ 36। 36 equal to PA କେତେ ଅଛି? PAର ଦୈର୍ଘ୍ୟ ଦେଇଛି 4 ଇଣ୍ଟୁ PB। ତାହେଲେ ଏଥିରୁ ଆମେ ପାଇବା PB equal to 36 by 4 equal to 9।
ପି ବିଟା ପାଇଲେ 9, କିନ୍ତୁ ପି ଏଟା ଦେଇଛି ଆମକୁ କେତେ? 4। ତେଣୁ ଏ ବିର ଦୈର୍ଘ୍ୟ କେତେ ହେବ? 9 minus 4 equal to 5। ତେଣୁ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ମନେକର ଇଏ ଗୋଟେ ହେଲା ବୃତ୍ତ, ଆଉ ଗୋଟେ ଅଛି ବୃତ୍ତ ୟାକୁ ସ୍ପର୍ଶ କରୁଥିବା, ଇଏ ମଧ୍ୟ ହେଲା ଗୋଟେ ବୃତ୍ତ। ଏଇ ଯେଉଁ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ରହିଲେ, ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? କେବଳ ଗୋଟିଏ ହିଁ ହେବ। କେତୋଟି ହେବ? କେବଳ ଗୋଟିଏ ହିଁ ହେବ। ଏଇଟା ହେବ କେବଳ ବୃତ୍ତ ପ୍ରତି ସ୍ପର୍ଶକ। ତେଣୁ option B is the right answer. ପରବର୍ତ୍ତୀ ପ୍ରଶ୍ନ, S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ। S1 ଓ S2 ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 10 ସେମି ଓ 6 ସେମି ହେଲେ PQJର ଦୈର୍ଘ୍ୟ ନିର୍ଣ୍ଣୟ କର। S1 ବୃତ୍ତର ବ୍ୟାସାର୍ଦ୍ଧ ହେଲା 10 ସେମି, ମନେକର ଏଇଟା ହେଲା 10 ସେମି। S2 ବୃତ୍ତର ବ୍ୟାସାର୍ଦ୍ଧ 6 ସେମି, ତାମାନେ ଏଇଟା ହେବ 6 ସେମି। ବର୍ତ୍ତମାନ ଆମେ ଦେଖିବା ORଟା S2 ବୃତ୍ତ ପ୍ରତି ସ୍ପର୍ଶକ ହେବ, ତେଣୁ ଏଇ କୋଣଟା ହେବ 90 ଡିଗ୍ରୀ। ତେଣୁ PR equal to କେତେ ଆସିବ? PR equal to 10ର ସ୍କୋୟାର ମାଇନସ୍ 6ର ସ୍କୋୟାରର ରୁଟ୍ ଓଭର, 10ର ସ୍କୋୟାର ମାଇନସ୍ 6ର ସ୍କୋୟାରର root over equal to 100 minus 36 equal to 64 root over equal to 8 semi. ଯଦି PR equal to 8 ହେଲା, ତାହେଲେ PQ equal to ୟାର ଦୁଇ ଗୁଣ, 8 ଦୁଗୁଣେ 16। ତେଣୁ option C is the right answer. ପରବର୍ତ୍ତୀ ପ୍ରଶ୍ନ, tan alpha equal to 1/2 O cot beta equal to 3 ହେଲେ ଏ ପ୍ଲସ୍ ବିର ମାନ କେତେ? ବିଟାଟା ଦେଇଛି 1/2, କଟ୍ ବିଟା ଦେଇଛି 3। ତାହେଲେ କଟ୍ ବିଟା ଯଦି 3 ହେଲା, ତାହେଲେ ଆମେ ଲେଖିପାରିବା tan beta equal to 1/3। Tan alpha plus beta, tan alpha plus beta equal to ଆମେ ଫର୍ମୁଲା ଯେମିତି ହେଇଛି, tan alpha plus tan beta divided by 1 minus tan alpha into tan beta. ତାହେଲେ ଟାନ୍ ଆଲଫାର ମୂଲ୍ୟ କେତେ ଅଛି? ଟାନ୍ ଆଲଫାର ମୂଲ୍ୟ ଦେଇଛି ଆମକୁ 1/2 ପ୍ଲସ୍ ଟାନ୍ ବିଟାର ମୂଲ୍ୟ 1/3 divided by 1 minus 1/2 into 1/3। ୟାକୁ ଯୋଗ କଲେ କେତେ ପାଇବା? 2 3ର ଲସାଗୁ ହେଲା 6, ଉପରେ ରହିଲା 3 plus 2 equal to 5/6। ଏଇଟା କେତେ ହେବ? 1/2, 1 minus 1/2 into 1/3 equal to 1 minus 1/6। ଏଇଟା ବି ଲସାଗୁ କେତେ ହେବ? 6, 6 ମାଇନସ୍ 1 ଯେ 5/6। ତେଣୁ ଇକ୍ୱାଲ୍ ଟୁ ହେଲା 1। ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ tan alpha plus beta, tan alpha plus beta equal to 1। 1 ମାନେ କେତେ? ଟାନ୍ 45। ଯଦି tan alpha plus beta equal to tan 45, ତାହେଲେ ଆମେ କହିପାରିବା alpha plus beta equal to 45। ତେଣୁ option B is the right answer. ପରବର୍ତ୍ତୀ ପ୍ରଶ୍ନ, sec square 90 plus theta minus cot square 180 minus theta. Sec square 90 plus theta, ଏଟାକୁ ଆମେ ଲେଖିପାରିବା ସେକ୍ 90 ପ୍ଲସ୍ ଥିଟାର ସ୍କୋୟାର ମାଇନସ୍ କଟ୍ 180 ମାଇନସ୍ ଥିଟାର square. Sec 90 plus theta, sec 90 plus theta equal to cosec theta ଏବଂ କୋସେକ୍ ଥିଟାର ସ୍କୋୟାର ହେଲା cosec square theta minus cot 180 minus theta equal to minus cot theta, minus cot ଥିଟାର square equal to cot square theta. ଏବଂ ଆମେ ଜାଣିଛନ୍ତି cosec square theta minus cot square theta equal to 1। ତେଣୁ option B is the right answer. ପରବର୍ତ୍ତୀ ପ୍ରଶ୍ନ, 20 √3 ଉଚ୍ଚତା ବିଶିଷ୍ଟ ଏକ ଗଛର ଛାଇର ଦୈର୍ଘ୍ୟ 20 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କେତେ? ମନେକର ଇଏ ହେଲା ଗଛର ଦୈର୍ଘ୍ୟ, ଏଇଟା ହେଲା ଛାଇର ଦୈର୍ଘ୍ୟ। ମନେକର AB ଗଛର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଦେଇଛି 20 √3 ଏବଂ BC ହେଲା ମନେକର ଛାଇର ଦୈର୍ଘ୍ୟ, ୟାର ଦୈର୍ଘ୍ୟ ଦେଇଛି 20। ତାହେଲେ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ କେତେ? ଏଇ କୋଣଟା କେତେ ଡିଗ୍ରୀ ଆମକୁ ମାଗିଛି। ତାହେଲେ ଯଦି ଏଇ କୋଣଟା ଥିଟା ହୁଏ, ତାହେଲେ ଟାନ୍ ଥିଟା ଇକ୍ୱାଲ୍ ଟୁ 20 √3 ବାଇ 20 ଇକ୍ୱାଲ୍ ଟୁ କେତେ? √3। ତାହେଲେ ଟାନ୍ର କେଉଁ ଭ୍ୟାଲୁଟା √3? Tan 60 equal to √3। ତେଣୁ ଆମର ଅପସନ୍ କେଉଁଟା ଠିକ୍ ହେବ? ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ, √3 sine theta equal to cos theta ହେଲେ ଥିଟାର ମୂଲ୍ୟ କେତେ? ଆଚ୍ଛା, ଏଇଥିରୁ ଆମେ ପାଇବା ଯଦି √3 sine theta equal cos theta, ତାହେଲେ ରୁଟ୍ ଥ୍ରୀକୁ ଆର ପଟକୁ ନେଇଯିବା, sine theta by cos theta ଇକ୍ୱାଲ୍ ଟୁ ଏପଟେ ଗଲେ ହେବ କେତେ? ଏଟା ହେବ 1/√3। କିନ୍ତୁ sine theta by cos theta equal to tan theta, tan theta equal to 1/√3। ତାହେଲେ 1/√3ଟା ଟାନ୍ର କେଉଁ ଭାଲୁ? ଟାନ୍ 30। ତାହେଲେ ଥିଟା ଇକ୍ୱାଲ୍ ଟୁ 30। ତେଣୁ option B the right answer. ABC ତ୍ରିଭୁଜରେ sine B plus C by two equal to କେତେ? ଆମେ ଜାଣିଛନ୍ତି ABC ତ୍ରିଭୁଜରେ A plus B plus C equal to 180 degree। ତେଣୁ ଆମେ କହିପାରିବା B plus C equal to 180 minus A। ତାହେଲେ ଉଭୟ ପଟ ଆମେ ଯଦି ହାଫ୍ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ଆସିବ? B plus C by two equal to 180 minus A by two। 180 minus A by two ମାନେ 180 by two equal to 90 minus A by two। ଯଦି ଆମେ ଉଭୟ ପଟର ସାଇନ୍ ନେଇଯିବା, sine B plus C by two equal to sine 90 minus A by two equal to କେତେ? କସ୍ ଏ ବାଇ ଟୁ। ତେଣୁ option D the correct answer. ଗୋଟିଏ ବୃତ୍ତର ପରିଧି ଯେତିକି ସେମି, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ବୃତ୍ତର ବ୍ୟାସ। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉ, ତାହେଲେ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ପରିଧି ଟୁ ପାଇ ଆର୍। ପ୍ରଶ୍ନାନୁସାରେ pi r square equal to two pi r। ତାହେଲେ ପାଇ ଆର୍ଟାକୁ ଏପଟେ ଆଣ, pi r square by pi r equal to two। Pi pi cancel, ଏଇଠୁ ଗୋଟେ ଆର୍ କଟିଗଲା, ତାହେଲେ ଆର୍ ଇକ୍ୱାଲ୍ ଟୁ ଟୁ। ତାହେଲେ option C the right answer.